ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଜି ଥିଲା ମୋର୍ ବାର୍ଥଡେ। ବାର୍ଥଡେରେ ଇଟା ମା, ଭାଇ ଆଉ ମୋର୍ ଭଉଣୀ କରି ହଠାତ୍ ଆସିଲେ ଆଉ ମୋତେ ସରପ୍ରାଇଜ୍ ଦେଲେ। ତାପରେ ଘରେ ବସିକରି ଭାବଲୁ ଆମେ ବାର୍ଥଡେ କେନ୍ତା କିନା ସେଲିବ୍ରେଟ୍ କର୍ମୁ ବୋଲିକରି। ଆକ୍ଚୁଆଲି ମୁଇଁ ବାର୍ଥଡେ ନାଇଁ କରୁଁ ବୋଲିକରି ଭାବୁଥିନି, କେକ୍ ନାଇଁ କାଟେଁ ବୋଲି ଭାବୁଥିନି। ହେଲେ ଆମର୍ ବାବୁ "ନାଇଁ ମାମା, ତମେ ଯେନ୍ତି କରି ହେଲେ କେକ୍ କାଟ" ବୋଲୁଥିଲା। ତାର୍ କେକ୍ କାଟବାର୍ ବହୁତ ସଉକି। ତ ସମସ୍ତେ ଭାବଲୁ ଘରେ କାଏଁ କାଟ୍ମା, ଯାଉଁ ରେଷ୍ଟୁରାଣ୍ଟ ବୋଲିକରି। ରେଷ୍ଟୁରାଣ୍ଟ ଗନୁ, ବସ୍ଲୁ। ଇଟା ବାବୁ ପୁରା ହଡ଼ବଡ଼େଇ ଯାଉଛେ। ମୁଇଁ ଯାଉଁ ସାର୍ ମେନ୍ୟୁ ଦେଖିଲି ଆଉ ଅର୍ଡ଼ର କରବାରେ ଲାଗଲି। ଖାନା ତ ବହୁତ ଟେଷ୍ଟ ଥିଲା, ବହୁତ ବହୁତ ଟେଷ୍ଟ ଥିଲା। ଆପଣମାନେ ଯେବେ ଆସିଲେ ଭିଜିଟ୍ କରୁନ୍ ଭାଗୀରଥି ଇନ୍କେ। ତାପରେ କାଟିଲୁ କେକ୍। ତାପରେ କେକ୍ ଉକା କାଟି ସାରିଲା ପରେ ଷ୍ଟାର୍ଟରରେ ମଗାଲୁ କର୍ନ ଫ୍ରାଏ। କର୍ନ ଫ୍ରାଏ ଖାଇସାରିଲା ପରେ ତାପରେ ଚାଲିଲା ଆମର୍ ଖାନା। ମୁଇଁ ତ ସୋମବାର ନାଇଁ ଖାଏଁ କିଛି ବି, ତାର୍ ମାନେ ନନଭେଜ୍ ନାଇଁ ଖାଏଁ, ତ ମୋର୍ ଲାଗି ମୁଇଁ ଭେଜ୍ ଅର୍ଡ଼ର କରିଥିନି। ଖାଇନୁ ଆଉ ତାର୍ପରେ ସମସ୍ତେ ଫଟୋ ହେବାରେ ଲାଗନୁ। ସବ୍ ଇଟା ଖାଇବାରେ ଘିଚି ଆନୁଛନ୍ ଯେ କିଏ ବି ଆରୁ କାହାକେ ଟାଇମ୍ ନାଇଁ ଦେବା। ମୁଇଁ ଇଟା କେତେଟା ଫଟୋ ଉଠାବାରେ ଲାଗନି। ସମସ୍ତେ ଫଟୋ ମୋର୍ ସାଙ୍ଗେ ଟିକେ ଟିକେ ଉଠାଲେ। ଉଠେଇ ସାରିଲା ପରେ ମଜା କନୁ, ମସ୍ତି କନୁ ଆଉ ଆସ୍ଲୁ।